ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଟୋବର ମାସ 5 ତାରିଖ। ଆଜି ଆପଣମାନଙ୍କ ପାଖକୁ ମୁଁ ନେଇ ଆସିଛି କେତୋଟି ଦେଶ ବିଦେଶରୁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି କାଳିଆ ଯୋଜନା ଠାରୁ ଆରମ୍ଭ କରି ପିଏମ୍ କିଷାନ ଯୋଜନା, ଇ ଶ୍ରମ କାର୍ଡ଼, ରେସନ କାର୍ଡ଼ ପର୍ଯ୍ୟନ୍ତ, ଆଜିର ପାଣିପାଗ, ସୁନା ଦର, କୋଭିଡ଼ ଭଳି ଅପଡ଼େଟ୍ ଏବଂ ଆହୁରି ମଧ୍ୟ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତ ସେଥିପାଇଁ ଆମ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିଥାନ୍ତୁ, ଯାହାଫଳରେ କି ଏହିଭଳିଆ ଭିଡ଼ିଓ ଆପଣମାନଙ୍କ ପାଖରେ ଆମେମାନେ ପ୍ରଥମେ ନୋଟିଫିକେସନ୍ ଜରିଆରେ ପହଞ୍ଚାଇ ପାରିବୁ। ତ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର। ତ ଦର୍ଶକ ବନ୍ଧୁ, କମିଲା ଆଳୁ, ପିଆଜ ଓ ତେଲର ଦାମ। ସରକାର ଲୋକମାନଙ୍କ ପାଇଁ ବଡ଼ ଖୁସି ଖବର ଆଣିଲେ। କମିଲା ଆଳୁ ଓ ପିଆଜ, ତେଲର ଦାମ। ତ ସାଧାରଣ ଲୋକମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ତ ସାରା ଦେଶରେ ଖାଇବା ପିଇବା ସାମଗ୍ରୀ ମୂଲ୍ୟ ହ୍ରାସ ପାଇଥିବାର ଦେଖିବାକୁ ମିଳିଛି। ଗୋଟିଏ ମାସ ଭିତରେ 11ଟି ଆବଶ୍ୟକତା ଖାଇବା ସାମଗ୍ରୀର ମୂଲ୍ୟ 2ରୁ 11% ପର୍ଯ୍ୟନ୍ତ ହ୍ରାସ ପାଇଛି ବୋଲି ସରକାର କହିଛନ୍ତି। ତ ଦର୍ଶକ ବନ୍ଧୁ, ଆଜିର ପରବର୍ତ୍ତୀ ଖବର, ଲଘୁଚାପ ପ୍ରଭାବରେ ରାଜ୍ୟରେ ବିଭିନ୍ନ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ତ ଆଜିର ସକାଳ ଯାଏଁ ବର୍ଷାକୁ ନେଇ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଜପତି, ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ବର୍ଷା ଜାରି ରହିଛି। ତ ଘରୋଇ ପାଣିପାଗ ସଂସ୍ଥା ଏମିତି ଆକଳନ କରିଛି ଯେ ଏହି ଲଘୁଚାପ ଗତକାଲି ସମୁଦ୍ର ଉପରେ ଥିଲା, ଆଜି ସନ୍ଧ୍ୟାରେ ଓଡ଼ିଶା ଉପକୂଳବର୍ତ୍ତୀରେ ଛୁଇଁଛି। ତ ଆଜିର ପରବର୍ତ୍ତୀ ଖବର, ବଦଳିବାକୁ ଯାଉଛି 500 ଟ୍ରେନ୍ର ସମୟ। କୋଟି କୋଟି ରେଳ ଯାତ୍ରୀମାନଙ୍କ ପାଇଁ ବଡ଼ ଖବର। 500 ଟ୍ରେନ୍ର ସମୟ ବଦଳାଯିବ। ଜାଣନ୍ତୁ କେଉଁ ଟାଇମ୍ରେ ବଦଳିବ ଟ୍ରେନ୍ର ସମୟ। ତ ଇଣ୍ଡିଆନ୍ ରେଲୱେ ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଯଦି ଆପଣମାନେ ଯାତ୍ରା କରିବାକୁ ଟ୍ରେନ୍ରେ ଚାହୁଁଛନ୍ତି, ତେବେ ଆପଣମାନଙ୍କ ପାଇଁ ଏହି ଖବରଟି ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ରେଲୱେରେ ଅନେକ ଟ୍ରେନ୍ ସମୟ ବଦଳାଯିବ। 500ରୁ ଅଧିକ ଟ୍ରେନ୍ର ସମୟ ବହୁତ ଜଲ୍ଦି ବଦଳାଯିବ। ମନ୍ତ୍ରାଳୟ ପକ୍ଷରୁ ସୋମବାର ଦିନ ବିଷୟରେ ସୂଚନା ମିଳିଛି। ତ ରେଲୱେରେ ନୂଆ ସମୟ ସୂଚନା, ପ୍ରାୟ 500 ମେଲ୍ ଏକ୍ସପ୍ରେସ୍ ଟ୍ରେନ୍ର ଗତି ବୃଦ୍ଧି କରାଯାଇଛି। ତ ରେଳ ମନ୍ତ୍ରାଳୟରେ ସୋମବାର ଦିନ ଏହି ସୂଚନା ଦିଆଯାଇଛି। ରେଲୱେ ଅନୁଯାୟୀ 65 ଯୋଡ଼ା ଟ୍ରେନ୍ ସୁପରଫାଷ୍ଟ ବଗି ପରିଣତ କରାଯାଇଛି। ତ ଦର୍ଶକ ବନ୍ଧୁ, ଆଜିର ପରବର୍ତ୍ତୀ ଖବର, ରାଉରକେଲାରେ ଗଡ଼ିବ ମୋ ବସ୍। ରାଜ୍ୟର ଅନ୍ୟତମ ପ୍ରମୁଖ ସହର ରାଉରକେଲାରେ ଗଡ଼ିବ ମୋ ବସ୍। ଆସନ୍ତା ଡିସେମ୍ବର ସୁଦ୍ଧା ମୋ ବସ୍ ସେବା ଆରମ୍ଭ ହୋଇଯିବ। ତ ଭୁବନେଶ୍ୱର, କଟକ ଓ ପୁରୀ ପରେ ଏବେ ରାଉରକେଲାରେ ଗଡ଼ିବାକୁ ଯାଉଛି ମୋ ବସ୍। ଏହି ସେବା ଯୋଗାଇବା ଉଦ୍ଦେଶ୍ୟରେ ବିଭିନ୍ନ ଅପରେଟରମାନଙ୍କ ପାଇଁ ଆବେଦନ କରାଯାଇଛି। ଚଳିତ ମାସ 28 ତାରିଖ ଶେଷ ତାରିଖ ଧାର୍ଯ୍ୟ କରାଯାଇଛି। ତ ଦର୍ଶକ ବନ୍ଧୁ, ଆଜିର ପରବର୍ତ୍ତୀ ଖବର, ଆଜି ରାଜ୍ୟରେ 91 କରୋନା ଆକ୍ରାନ୍ତ ଚିହ୍ନଟ। ତ ରାଜ୍ୟରେ କରୋନା ସଂକ୍ରମଣ ଧୀରେ ଧୀରେ କମିବାକୁ ଲାଗିଛି। ଗତ 24 ଘଣ୍ଟାରେ ରାଜ୍ୟରେ 91 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବୋଲି ସୂଚନା ମିଳିଛି ଏବଂ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗାଯୋଗ ସୂଚନା ଦିଆଯାଇଛି। ତ ଏଥିମଧ୍ୟରୁ କ୍ୱାରେଣ୍ଟାଇନରେ 54 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନରେ ସଂକ୍ରମିତ 37 ହୋଇଛନ୍ତି। ତ ସେହିପରି ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ 19 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 13,34,525କୁ ପହଞ୍ଚିଛି। ତ ଦର୍ଶକ ବନ୍ଧୁ, ଆଜିର ପରବର୍ତ୍ତୀ ଖବର, ଦେଶରେ 105 ସ୍ଥାନରେ ସିବିଆଇ ଚଢ଼ାଉ। ତ ସିବିଆଇ ସାରା ଦେଶରେ ବଡ଼ ପଦକ୍ଷେପ ନେଇଛି। ସିବିଆଇ ଦ୍ୱାରା ଦେଶରେ 105ଟି ସ୍ଥାନରେ ଚଢ଼ାଉ କରାଯାଇଛି। ତ ଆଜିର ପରବର୍ତ୍ତୀ ଖବର, ଟ୍ରକ୍ ଅଟୋରିକ୍ସା ଧକ୍କାରେ 7 ମୃତ୍ୟୁ, ପରିବାର ପାଇଁ 2 ଲକ୍ଷ ଟଙ୍କା ସହାୟତା କଲେ ପ୍ରଧାନମନ୍ତ୍ରୀ। ଏହି ଦୁର୍ଘଟଣାରେ 7 ଜଣ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 7 ଜଣ ଆହତ ହୋଇଛନ୍ତି। ସୂଚନା ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିବା ଆରମ୍ଭ କରିଛି। ତ ଆହତ ହୋଇଥିବା ଲୋକମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଜିଲ୍ଲା କଲେକ୍ଟର ଏପି ଗରମ ଦୁର୍ଘଟଣା ସମ୍ପର୍କରେ ସୂଚନା ଦେଇଛନ୍ତି। ତ ଦର୍ଶକ ବନ୍ଧୁ, ଆଜିର ପରବର୍ତ୍ତୀ ଖବର, ଶସ୍ତା ଲ୍ୟାପଟପ୍ ଲଞ୍ଚ କଲା ଜିଓ, ଜାଣନ୍ତୁ ଦାମ, ବୈଶିଷ୍ଟ୍ୟ। ତ ଦର୍ଶକ ବନ୍ଧୁ, ଆଜିର ପରବର୍ତ୍ତୀ ଖବର, ଭଦ୍ରକରେ ବସ୍ ଚାଳନ ବନ୍ଦ। ତ ବସ୍ ଅଟକାଇ ବଟି ଆଦାୟ କରିବା ସହ ଡ୍ରାଇଭର, କଣ୍ଡକ୍ଟର ଦୁର୍ବ୍ୟବହାର କରିବା ଯୋଗୁଁ ବୁଧବାର ଦିନ ଭଦ୍ରକରେ ବସ୍ ଚାଳନ ବନ୍ଦ ରହିଛି, ଯାହାଫଳରେ ଯାତ୍ରୀ ଭାଇମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇସାରିଛନ୍ତି। ତ ସୂଚନା ଅନୁଯାୟୀ, 2 ଦିନ ତଳେ କିଛି ବ୍ୟକ୍ତି ଦୁଇଟି ବସ୍କୁ ଅଟକାଇ ବଟି ମାଗିଥିଲେ। ବଟି ନଦେବାରୁ ସେମାନଙ୍କୁ ବହୁତ ଅଶ୍ଳୀଳ ଭାବେ ଗାଳି କରିଥିଲେ।
ଏବଂ ଦୁର୍ବ୍ୟବହାର କରିଥିଲେ। ତ ସେଥିପାଇଁ ଆଜି ବନ୍ଦ କରିଛି ଭଦ୍ରକ ବସ୍।